ପୁଣି ବଡ଼ ଖୁଲାସା କଲେ ସୌମ୍ୟାଙ୍କ ଭାଇ। କେଉଁ କେଉଁମାନଙ୍କ ହାତ ରହିଛି ସୌମ୍ୟାଙ୍କ ମୃତ୍ୟୁ ପଛରେ? ପୁଣି ଭୋଗରାଇ ଥାନାରେ କହିଲେ ଦୁଇ ଯୁବକଙ୍କ ନାଁ।
ଦେଇଛୁ ଆମେ ଏଥର ଦେଇଛୁ, କିଛି ଜଣଙ୍କ ନାଁରେ ଦେଇଛୁ ଆମେ।
କେଉଁ କେଉଁମାନେ ସୋସିଆଲ ମିଡିଆରେ କରୁଥିଲେ ଅଶାଳୀନ ମନ୍ତବ୍ୟ? ଜଣକ ପରେ ଜଣକୁ ଗିରଫ କରୁଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଭଉଣୀ ସୌମ୍ୟାଙ୍କ ମୃତ୍ୟୁରେ ଏ ଭାଇଟି ପୁରା ଭାଙ୍ଗି ପଡ଼ିଛନ୍ତି। ହେଲେ ଭଉଣୀକୁ କେମିତି ନ୍ୟାୟ ମିଳିବ ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି, ସମସ୍ତଙ୍କୁ ଏବେ ଖୋଜି ବୁଲୁଛନ୍ତି। ଭଉଣୀ ମୃତ୍ୟୁ ପରେ ଏ ଭାଇଟି ଯେମିତି ଭାଙ୍ଗି ପଡ଼ିଛନ୍ତି, ପୁରା ସ୍ତବ୍ଧ ହୋଇଯାଇଥିଲେ ଭଉଣୀର କୋକେଇକୁ ଦେଖି। ଆଉ ଜୁଇରେ ହୁତୁ ହୁତୁ ହୋଇ ସୌମ୍ୟା ଜଳୁଥିବାର ଦେଖି ଏ ଭାଇର ଛାତି ଫାଟି ପଡୁଥିଲା। କେଉଁମାନଙ୍କ ହାତ ରହିଛି ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପଛରେ? କିଏ କିଏ ସୌମ୍ୟାଙ୍କୁ କଲେଜରେ ଉସ୍କାଉଥିଲେ ଆଉ ପ୍ରିନ୍ସିପାଲଙ୍କ ରୁମ୍ରେ ସୌମ୍ୟାଙ୍କ ସହ କ'ଣ ଘଟିଥିଲା? ଏବେ ରାତି ଦିନ ଏକ କରିଦେଇଛନ୍ତି ଏ ଭାଇ ଜଣକ। ଯେଉଁ ହାତରେ ରାକ୍ଷୀ ବାନ୍ଧିଥିଲା ଭଉଣୀ ସୌମ୍ୟା, ଆଜି ସେଇ ହାତ ଖୋଜି ବୁଲୁଛି ଭଉଣୀକୁ ନ୍ୟାୟ ଦେବାକୁ। ଭଉଣୀକୁ ନ୍ୟାୟ ଦେବାକୁ ରାତି ଦିନ ଏକ କରିଦେଇଛି ଏ ଭାଇ। ତେବେ ସୌମ୍ୟାଙ୍କୁ ସୋସିଆଲ ମିଡିଆରେ ଅନେକ ପ୍ରକାରର ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏମିତିକି ମୃତ୍ୟୁ ପରେ ସରକାରଙ୍କ ଆର୍ଥିକ ସହାୟତା ଘୋଷଣା ପରେ ବି ଦୁଇ ଯୁବକ ଦେଉଥିଲେ କମେଣ୍ଟ। ଆଉ ଏଭଳି ଅଶାଳୀନ ମନ୍ତବ୍ୟ ପାଇଁ ଏବେ ପୁଣି ଦୁଇ ଯୁବକଙ୍କୁ ଅଟକ ରଖିଛି ପୋଲିସ। ପୁଣି ଭୋଗରାଇ ଥାନାରେ ସୌମ୍ୟାଙ୍କ ଭାଇ କରିଛନ୍ତି ଅଭିଯୋଗ, ଯେଉଁ ଅଭିଯୋଗରେ ଦୁଇ ଜଣ ଯୁବକଙ୍କର ନାଁ ରହିଛି। ତେବେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାରେ ଅଭିଯୋଗ କରିଛନ୍ତି ସୌମ୍ୟାଙ୍କ ଭାଇ। ତେବେ ଦୁଇ ଜଣ ଯୁବକ ସେହି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଭୋଗରାଇ ଅଞ୍ଚଳର ଯୁବକ ବୋଲି ଖୋଦ୍ ସୌମ୍ୟାଙ୍କ ଭାଇ କହିଛନ୍ତି।
ସୌମ୍ୟରଞ୍ଜନ ମିଶ୍ର।
କାହିଁକି ଆପଣ ଥାନାକୁ ଆସିଲେ?
ଆପଣମାନେ ଜାଣିଥିବେ, କାଲି ମୋ ଭଉଣୀ ସ୍ୱର୍ଗଧାମ ହେଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଆମକୁ ସମାଲୋଚିତ କରାଯାଉଛି ସରକାରଙ୍କର ଘୋଷଣାକୁ ନେଇକି। ଆଉ ସେଇ ସମାଲୋଚିତ ଆମେ ଏଇ ଯେଉଁ ଦୁଃଖ ପରିସ୍ଥିତିରେ ଆମେ ସେ ସମାଲୋଚନାକୁ ଫେସ୍ କରିବା ପାଇଁ ଆମର ସେ ଶକ୍ତି ନାହିଁ। ତେଣୁ ଆମେ ପୁଲିସ ପ୍ରଶାସନର ଆମେ ସାହାଯ୍ୟ ମାଗୁଛୁ। ଦେଇଛୁ ଆମେ ପୋଲିସ ଦେଇଛୁ, ଆମେ ଏଥର ଦେଇଛୁ, କିଛି ଜଣଙ୍କ ନାଁରେ ଦେଇଛୁ ଆମେ।
ହଁ ଆଜ୍ଞା, ପୀଡ଼ିତାଙ୍କୁ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଜଣେ ଯୁବକକୁ ଅଟକ ରଖିଛି ଭୋଗରାଇ ଥାନା ପୋଲିସ। ଗତକାଲି ଭୋଗରାଇ ଥାନାରେ ସୁରକ୍ଷା ପାଇଁ ଚାରି ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ନାମରେ ଏତଲା ଦେଇଥିଲେ ମୃତ ସୌମ୍ୟାଙ୍କ ଭାଇ। ଅଭିଯୋଗ ପରେ ଆଜି ଭୋଗରାଇ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଆଉ ଆଜି ହିଁ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ଆଉ ଅଧିକ ତଦନ୍ତ କରି ପଚରାଉଚରା ଜାରି ରଖିଛି। ତେବେ ଏହି ଯୁବକ ହିଁ ପୋଲିସ ଆଗରେ ଉଗାଳିବେ ସବୁ ସତ, କେମିତି ସୌମ୍ୟା ମରିଲେ ଆଉ କିଏ ତାଙ୍କୁ ଉସ୍କାଉଥିଲା ଆଉ କିଏ ପେଟ୍ରୋଲ ଓ ଡିଆସିଲି ଦେଇଥିଲା, କଲେଜ ଭିତରେ ପ୍ରିନ୍ସିପାଲ ସୌମ୍ୟାଙ୍କ ସହ କ'ଣ ଘଟାଇଥିଲେ। ଆଉ ଏ ଅଟକ ଥିବା ଯୁବକ ଜଣକ ଭୋଗରାଇ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏହାପରେ ଏବେ ସବୁ ଘଟଣା ସାମ୍ନାକୁ ଧୀରେ ଧୀରେ ଆସୁଛି।
ସେ ଏଫଆଇଆର୍ ମୂଳରେ କେସ୍ଟେ ହେଇଛି। ଆକ୍ଚୁଆଲି ସେ ଏଫଆଇଆର୍ରେ ଯାହା କଣ୍ଟେଣ୍ଟ ଅଛି, ଆମେ କଣ୍ଟେଣ୍ଟରୁ ଜାଣିଲୁ ସେଇଟା ସୋସିଆଲ ମିଡ଼ିଆରେ କିଛି ତାଙ୍କ ବିରୁଦ୍ଧରେ କିଛି କୁହାହେଇଛି। ତ ଯେଉଁମାନଙ୍କର ଆଇଡେଣ୍ଟିଟି ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରି ନାହିଁ, ଆମେ ତାକୁ ଲଗେଇଛୁ। ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲେ ଆମେ ତାର ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୀଡ଼ିତା ଛାତ୍ରୀଙ୍କୁ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେବା ଯୁବକଙ୍କୁ ପଡ଼ିଲା ଭାରି। ଏନେଇ ଥାନାରେ ଅଟକ ରହିଛି ଯୁବକ। ମୃତ୍ୟୁ ପରେ ବି ସୋସିଆଲ ମିଡିଆରେ ସୌମ୍ୟାଙ୍କ ପରିବାରକୁ ଅଶାଳୀନ ମନ୍ତବ୍ୟ ଦେଉଥିଲେ। ଏନେଇ ଭାଇ ଭୋଗରାଇ ଥାନାରେ ଅଭିଯୋଗ କଲେ ପରେ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ଗତକାଲି ଭୋଗରାଇ ଥାନାରେ ସୁରକ୍ଷା ପାଇଁ ଏତଲା ଦେଇଥିଲେ ମୃତ ଛାତ୍ରୀ ସୌମ୍ୟାଙ୍କ ଭାଇ। ଅଭିଯୋଗକୁ ଭିତ୍ତି କରି ତଦନ୍ତ କରି ଜଣେ ଯୁବକକୁ ଅଟକ ରଖିଛି ଭୋଗରାଇ ପୋଲିସ। ଆଉ ଏହାପରେ ଅଧିକ ପଚରାଉଚରା କରୁଛି। ତେବେ ଯାହା ଜଣାପଡୁଛି ଯେ ଏ ଯୁବକଙ୍କ ନିକଟରୁ କିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ।
ମାନେ ତାର ବିଗତ ଦିନର ତାର ଏଫଏନ୍ ଥିଲା, ସେଟା ଏଇଟା କଲେ ଯୋଉ ପିଲା ଦେଖା କଲେ ଜଣେ ଗାର୍ଡିଆନ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.